ଦୁର୍ନୀତିର ଗନ୍ତାଘର ପାଲଟିଛି ମାହାଲୁଣ୍ଡା ପଞ୍ଚାୟତ। ବନ୍ଧ ଖୋଳା ନ ହୋଇ ଚଳୁ କରିଦେଲେ ଯନ୍ତ୍ରୀ, ଠିକାଦାର ଓ ଜିଆର୍ଏସ୍। ଏହିପରି ଏକ ଦୁର୍ନୀତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାହାଲୁଣ୍ଡା ପଞ୍ଚାୟତରେ ଥିବା ନାଳବନ୍ଧରେ। ଫଳକ ନ ଲଗାଇ ବିନା ଫଳକରେ କାମ ହୋଇଛି। 7 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ବନ୍ଧ ଖୋଳା ହେବା ସହ ପାହାଡ଼ ନିର୍ମାଣ ନିମନ୍ତେ MNREGS ଯୋଜନାରେ ଅର୍ଥ ବ୍ୟୟ ବରାଦ କରାଯାଇଛି। କିନ୍ତୁ ଏଠି ଦେଖିବାକୁ ବନ୍ଧ ଭିତରେ ପାଣି ଥାଇ ବନ୍ଧ ତିନି ପାଖ ଜେସିବି ମେସିନରେ ଖୋଳି ବନ୍ଧ ହୁଡ଼ା ଉପରେ ପକାଯାଇ ବିଲ୍ କରାଯାଇଛି। ଏହି ଦୁର୍ନୀତି ବିଷୟରେ ଆମ ପ୍ରତିନିଧି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସମୀର କୁମାର ରଥଙ୍କୁ ଫୋନ୍ ଯୋଗେ କଥା ହେବାରୁ ସେ କହିଲେ, ଏହି ବିଷୟରେ ମୁଁ ଜାଣିନାହିଁ, ଜେଇଙ୍କୁ ପଚାରି ବୁଝି କହିବି। ଏବଂ ଏହି ବିଷୟରେ କନିଷ୍ଠ ଯନ୍ତ୍ରୀ ବାବୁଲି ସେଠୀଙ୍କୁ ପଚାରିବାରୁ ସେ କହିଲେ, କାମ ଠିକ୍ ଅଛି ଓ ବନ୍ଧ ଚାରିପାଖ ଖୋଳା ହେବା ପରେ ବନ୍ଧ ଖୋଳାଯିବ। ଏହି ବିଷୟରେ ସରପଞ୍ଚ ବସନ୍ତ କୁମାର ସାହୁଙ୍କୁ ପଚାରି ବୁଝିବାରୁ ସେ କହିଲେ, ଏହି କାମ ବିଷୟରେ ମୁଁ ଜାଣିନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି କି ଯନ୍ତ୍ରୀ, ଠିକାଦାର ଓ ଜିଆର୍ଏସ୍ଙ୍କ କିପରି ମିଳିମିଶି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ତେଣୁ ଏହି ଦୁର୍ନୀତି ବିଷୟରେ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ସହିତ ଫୋନ୍ ଯୋଗେ କଥା ହେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇନଥିଲେ। ତେଣୁ ଏହି ବନ୍ଧ ଦୁର୍ନୀତିର ବିଡିଓ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।